କାଲି ରାତିରେ ମୋର ହେଇଛି କିଛି ଏଇଭଳିଆ ଅବସ୍ଥା।
ତ ଏଇ ଜାଗାଟା ଦେଖନ୍ତୁ, ପଏଣ୍ଟ ଆଉଟ୍ ମାନେ କରିପାରୁଥିବେ, ଏଇ ଜାଗାଟା ଫାଟି ଯାଇଛି ମୋର ପୁରାପୁରି। ଆଉ ଏଇଟା କେମିତି ଫାଟିଲା, କ'ଣ ହେଲା ସେଇଟା। ଗୁନା ଆଉ ମା ଆଉ ପୁଅ ଯାଉଛନ୍ତି ଘରକୁ। ଆସିଛନ୍ତି ଆଜି ଆମର କାଳୁ ଭାଇ। ତ କାଳୁ ଭାଇଙ୍କୁ ଦେଖା କରିବାକୁ ଯାଉଛନ୍ତି ସମସ୍ତେ। କାଳୁ ଭାଇ ମାନେ ଆମ ଭଣଜା ପିଲା। ଆଉ ଭଣଜା ପିଲାକୁ ଦେଖା କରି ଯାଇଛନ୍ତି ସେମାନେ। ତାଙ୍କର ସମର ଭ୍ୟାକେସନ୍ ଛୁଟି ହେଇଛି, ତ ସେମାନେ ଆସିଛନ୍ତି ବୁଲି। ତ ଏମାନେ ସବୁ ଯାଉଛନ୍ତି ସେମାନଙ୍କ ପାଖକୁ ବୁଲି।
ତ ପୁଅ ଯାଇଛି ଯେହେତୁ ବୁଲାବୁଲି କରିବା ପାଇଁ, ତ ତା ଭିତରେ ତା ରୋଷେଇବାସ ଆଉ ପୁଅର ଖାଇବା ପିଇବା ସାରିଦେବା, ନହେଲେ ଆସିଲେ ବହୁତ ହଇରାଣ କରିବ। ତ ଯିବା, ସବୁ କାମ ଖତମ କରିବା।
ତ Hi everyone, welcome back to my channel. ତ ଆଜିର ଦିନ ଷ୍ଟାର୍ଟ, ସକାଳେ ସମୟ ହେଇଗଲାଣି କେତେଟା? 11:29। ତ ସମୟ ହେଇଗଲାଣି 11:29। ତ ଆଜି ହେଉଛି ଏଇଭଳିଆ କିଛି ଜିନିଷ। ଆଉ ସେମାନେ ସବୁ ପଳେଇଗଲେ, ଆଉ ଘରେ ଆଜି ମୁଁ ରୋଷେଇବାସ କରିଦେଉଛି। ଆଜି ଚୁନା ମାଛ ବେସର କରିବି ରୋଷେଇରେ। ଆଉ ହଁ, ତ ଏଇ ଜାଗାଟା ଦେଖନ୍ତୁ, ପଏଣ୍ଟ ଆଉଟ୍ ମାନେ କରିପାରୁଥିବେ, ଏଇ ଜାଗାଟା ଫାଟି ଯାଇଛି ମୋର ପୁରାପୁରି। ଆଉ ଏଇଟା କେମିତି ଫାଟିଲା, କ'ଣ ହେଲା ସେଇଟା ମୁଁ କହିବି ପରେ। ଫିଲହାଲ ଏବେ ରୋଷେଇବାସ ଚାଲିଛି, ଆଉ ଘରେ କେହି ନାହାନ୍ତି, ଘରେ ଏକା ମୁଁ ହିଁ ମୁଁ। ତ ଏମିତି କିଛି। ଆଉ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ଆଜି କିଛି ସ୍ପେଶାଲ୍ ଗେଷ୍ଟ ବି ଆମ ଘରକୁ ଆସିବାର ଅଛନ୍ତି। ଆଉ ସ୍ପେଶାଲ୍ ଗେଷ୍ଟ ଆସି ପହଞ୍ଚିବେ ଯଦି, ମେ ବି ଯଦି ଆସିପାରନ୍ତି ୟା ନ ଆସିପାରନ୍ତି, କିଛି କନଫର୍ମ ନାହିଁ। ଯଦି ଆସିଲେ ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ଆମ ଆଜି ଘରର ସ୍ପେଶାଲ୍ ଗେଷ୍ଟ କିଏ। ତ ଯିବା, ଗରମ ବି ବହୁତ ହେଲାଣି, ରୋଷେଇବାସ କରିବା। ଆଉ ଏଇଟା ପେନ୍ ବି ହେଉଛି, ତ ଆକୁ ଟିକେ ମେଡ଼ିସିନ୍ସ ବଗେରା ଲଗେଇବା, ଦେଖିବା। ଗୁଣ୍ଡୁଲୁ, ନିଷ୍ଠା ଦିଦି, ନିଷ୍ଠା ଦିଦି ଆଇଛି। ଆଉ ଭାଇ ଆଇଛି। ଭାଇ କ'ଣ କହିଲା ଦେଖିଲ? ଭାଇ କି ନାନ୍ସି କି ଗେଲ କଲ? ଖାଇବାକୁ ଦେଲ? କ'ଣ ଖାଇବାକୁ ଦେଲ? ଆଉ
ଆଉ ତୁ ଖାଇଛୁ ହେଲା?
ଆଇ କାଇଁ? ଆଇ କାଇଁ? ଆଇ କାଇଁ? ଆଇ କାଇଁ?
ମୁଁ କିଏ?
ଆଉ ଆଇ କାଇଁ? ଆଉ ଆଇ କାଇଁ?
ଏଇ ବା ଦେଖୁଛି ହାତ।
I I I କାଇଁ? ଆଇ କାଇଁ? ସେ ଆଇ ବୁଢୀ ଆଇ, ଚଷମା ପିନ୍ଧା ଆଇ, କଳା ଚଷମା ଆଇ। ଏବେ ତ ଏମିତି ହିଁ ଜଣାପଡ଼ୁଛି ମେଡ଼ିସିନ ଲଗେଇ ଦେଇଥିଲି ବୋଲି। ରାତିରେ କାଲି ପୁରା ଏମିତି ମାରିକିନା ଫଟେଇ ଦେଇଛି। କିଏ? ମୋର ହେଉଛି ପୁତ୍ରମଣି, ଆଉ କିଏ ଫଟେଇବ? କିଏ ଏଇ କାମ ଆଉ କରିବ? ତ ଦେଇଛି ଗୋଟେ, ମାନେ ରାତିରେ ଏମିତି ଖେଳୁଥିଲୁ, ତ ସେ ଗୋଟେ ଧରିଲା ଗୋଟେ କ୍ରିଷ୍ଟାଲର ଗୋଟେ ଗଣେଶଙ୍କର ଗୋଟେ ମୂର୍ତ୍ତି ଏମିତି ଧରିଥିଲା, ପୁରା ବହୁତ କ୍ଲୋଜ୍ରେ ଥିଲା ସେ ମୋର। ଏମିତି ମୁଣ୍ଡକୁ ପୁରା ଏମିତି ପକେଇଲା, ତ ମୁଣ୍ଡ ପୁରା ଫାଟିଗଲା।
କାଲି ରାତିରେ ହେଇଛି ଏଇଭଳିଆ କିଛି ଅବସ୍ଥା। ଏତେ ଜୋରସେ ସେ ମାରିଲା ଯେ ମୁଁ ନିଜେ ବି ଜାଣିନି ଯେ ମୁଣ୍ଡ ଫାଟି ଯାଇଛି। ମୁଁ ହାତରେ ଧରିକି ବସିଛି ଆଉ ବ୍ଲଡ଼ ଚାରିଆଡ଼େ ପୁରା।
ଦେଖି, ଆଡ଼ ନେଲ, ଆଡ଼ ନେଲ।
ଆଙ୍ଗୁଠି ଟେକି।
କାଲା ଚଷମା ଏଇଠି ଗଳି ପଇଲା ରେ।
ଖସି ପଡୁଥାଏ, ଖସି ପଡୁଥାଏ।
ଏବେ ଆସିଗଲା ପୁଣି ଏଗେନ୍ ବର୍ଷା। ଭୁବନେଶ୍ୱରରେ ରେଗୁଲାରଲି 4 ଦିନ ହେଇଗଲାଣି ଏଇ ଅବସ୍ଥା ହେଉଛି। ଯାହା ବି ହଉ, ପାଗ ପୁରା ଅସମ ଅଛି ଆଉ ଏତେ ସୁନ୍ଦର ଲାଗୁଛି ନା ଦେଖିବା ପାଇଁ ନଜାରାଟା।
ମୋ ଆଈ ଦେଖୁଛି TV, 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 TV. ଏଇ ସିରିଏଲ ବାଲା ତୋତେ ପଇସା ଦେବେ, ବୁଝିଲୁ? ତତେ ଦରମା ଦେବେ 500 ଟଙ୍କା ଲେଖା ମାସକୁ, ଦିନକୁ ଦିନକୁ। କିଏ କ'ଣ କରୁଛନ୍ତି ସବୁ? ବୋଉ ଆମର ଏଇଠି ଗପସିଂ ଗପସିଂ, ତା ସାଙ୍ଗ ସହିତ ଗପସିଂ ଗପସିଂ କରୁଛି। ହଁ, କ'ଣ କଲା? ମୁତି ଦେଲା।
ଚେୟାରରେ ବସିକି ମୁତିବ କିଏ କହିଲୁ? ଆଗ ଚେୟାରଟା ଖୋଜ। ଏ ଲାଇଟଟା ଲଗେଇଲୁ, ଆମର ଲାଇଟ୍ ଅଛି।
ଧନ ବାବା, ଟିକେ ହାଇ କହିଲ, କହୁନ।
ବାବା, କହିଦେଲ ହାଏ।
ଧନ, ଟିକେ ତମ ହାଇ କୁହ। ତମ ହାଇକୁ ସମସ୍ତେ ବହୁତ ଭଲ ପାଉଛନ୍ତି। ଟିକେ କୁହ, ହାଇ କୁହ।
ବାବା, କହିଦେଲ।
ନାନ୍ସି, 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 ଏଇଠି ଲୋ ନାନ୍ସି, ଏଇଠି, ଏଇଠି।
ଆମ୍ପୁଡ଼ି ହେଇଯିବ ରେ ବା।
କୁଆଡ଼େ ଗଲା କାଠି?
ଧରିଯିବା।
କାଠି ଧରିଛ ବା ହାତରେ? ଏଇଠି ଆଉ ଗୋଟେ ପଡ଼ିଯାଇଛି। କାଟି।
ଦିଟା ଧରିଛି।
କାଟି କାଟି।
କାଟି।
ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆପଣମାନଙ୍କ ସହିତ ଗୋଟେ ନ୍ୟୁ ଜିନିଷ ସେୟାର କରୁଛି, ଯେଉଁଟାକି ମୁଁ ମୋ ପୁଅକୁ ବି ଫାର୍ଷ୍ଟ ଟାଇମ୍ ପାଇଁ ସେୟାର କରାଉଛି, ମାନେ ସେୟାର କରୁଛି, ଇଣ୍ଟ୍ରୋଡ୍ୟୁସ୍ କରାଉଛି ତାକୁ, ଯେଉଁଟାକି ହେଉଛି ରାଗିର କ୍ଷୀରି। ତ ଏଇ ଖାଇବାଟା ମୁଁ ତାକୁ ଇଣ୍ଟ୍ରୋଡ୍ୟୁସ୍ କରେଇନଥିଲି। 16 ମନ୍ଥ ହେଇଗଲାଣି ଅଲମୋଷ୍ଟ। କରିବି କରିବି ଭାବି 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 ରହିଯାଇଥିଲି। କିନ୍ତୁ ଫିଲହାଲ ବୋଉ ଆଣିଛି ଦେଶୀ ମାଣ୍ଡିଆ, ତ ତାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଦେଖିବା ତାର ଫେସ୍ର ଏକ୍ସପ୍ରେସନ୍ କ'ଣ। ସବୁ ବ୍ୟସ୍ତତା ପରେ ପ୍ରାୟ ରାତି 12ଟାରେ ମୁଁ ନେଉଛି ପଖାଳକୁ ସନ୍ତୁଳା। ଏତେ ଶାନ୍ତି ଲାଗିଲା। ତୋରାଣି ଟିକେ ପିଇ ଦେଇକି ପେଟକୁ ଥଣ୍ଡା କରିବା। ତ ସମୟ ହେଇଗଲାଣି, ଏଠି ଦେଖୁଥିବେ 11ଟା 46। ତ ଏବେ ଅଧା ଅଧି କାମ ପ୍ରାୟ ମୋର ସରିଗଲାଣି, ଆହୁରି କିଛିଟା କାମ ବାକି ଅଛି। ତ ଏଠି ଚାଲିଛି ଆଈ ନାତିଙ୍କର ସବୁ ରାଜନୀତି। ତ ଆମର କିଚେନ୍ ରୁମ୍ର ଅବସ୍ଥା କିଛି ଏଇଭଳିଆ। ମୋ ରୋଷେଇ ଘର ପୁରା ଆଜି ଛିନଛତର। ଅବଶ୍ୟ ବହୁତ ଗୋଟେ ମୁଁ ବାଗେଇ ଦେଇଛି। ୟା ପୂର୍ବରୁ ଯଦି ମୁଁ ଆପଣଙ୍କୁ ରୋଷେଇ ଘର ଦେଖେଇଥାନ୍ତି, ଆପଣ ହସିଥାନ୍ତେ। ରୋଷେଇ ଘରର ହାଲତ କିଛି ଏଇଭଳିଆ ହେଇକି ରହିଛି। ବାସନ କୁସନ ସବୁ ଗଦେଇ ଦେଇଛି। ସକାଳେ ଆମର ହାଉସ୍ ହେଲ୍ପର ଝିଅ ଯିଏ ଅଛି, ସେ ଆସିକି ସବୁ ଧୁଆଧୁଇ କରିବେ। ଆଉ ରାତି 12ଟାରେ ମୁଁ କରୁଛି କେକ୍। ଆପଣମାନେ ଦେଖିଲେ ଭାବୁଥିବେ କ'ଣ ଚାଲିଛି। ତ ମୁଁ କେକ୍ ବସେଇଥିଲି ଆକ୍ଚୁଆଲି ମୁଁ, କିନ୍ତୁ ଏପର୍ଯ୍ୟନ୍ତ ମୋ କେକ୍ ହେଇନାହିଁ।
ଟାଇମ୍ ହେଉଛି ରାତି 1:30, ଆଉ କୌଣସି ଜିନିଷ କହିବା ପାଇଁ ପେସେନ୍ସ ନାହିଁ। ତ ଫାଇନାଲି ଏପର୍ଯ୍ୟନ୍ତ ପୁଅ ଶୋଇନାହିଁ, କାରଣ ସିଏ ଆଜି ଆଈ ତା ମାନେ ତା ଦି ଆଈଙ୍କୁ ଦେଖିକି ଏତେ ମଜି ଯାଇଛି, ପୁରା ଖେଳ ଖେଳ ମାନେ ଖେଳ। ଲାଇଟ୍ ବନ୍ଦ କଲେ କାନ୍ଦୁଛି। ଏଇଭଳିଆ କଣ୍ଡିସନରେ ସିଏ ବା ତା ଆଈଠୁ ଗପ ଶୁଣୁଛି। ଆଉ ମୋର ଆଉ ପେସେନ୍ସ ନାହିଁ, ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଏଇଟା ବି ପେନ୍ ହେଉଛି, ମେଡ଼ିସିନ୍ସ ବି ଲଗେଇନି ଏପର୍ଯ୍ୟନ୍ତ। ତ ଯିବା, ଆଉ ପେସେନ୍ସ ନାହିଁ, ଶୋଇବା। ଆଉ ବାହାରେ ପ୍ରବଳ ବର୍ଷା ଘଡ଼ଘଡ଼ି ହେଉଛି। ଭୁବନେଶ୍ୱରରେ ତ ହେଉଛି, କେଉଁଠି ହେଉଛି କେଉଁଠି ନାହିଁ କମେଣ୍ଟରେ କହିବେ। ତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଚାଲନ୍ତୁ ଦେଖିବା ଟିକେ କ୍ରିତ୍ୱିକ କେମିତି ତା ଆଈଠୁ ଗପ ଶୁଣୁଛି।